ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ଜୁଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ସାଉଦିରେ ରହୁଛୁ। ସାଉଦିରେ ଗୋଟେ ଲୋକେସନ୍ ଅଛି ୟାନବୋ, ସେଇଠି ରହୁଛୁ ଆମେ। ଆଉ ସେଠି ପାଖରେ ଗୋଟେ ବିଚ୍ ଅଛି, ସେଠିକି ଆମେ ଏବେ ଯାଉଛୁ। ଆଉ ବହୁତ ଦିନ ପରେ ଆଜି ଯାଉଛୁ। ଆଉ ଏବେ ଆମେ ପହଞ୍ଚି ଗଲୁଣି ବିଚ୍ ପାଖରେ, ଏବେ ଯାଉଛୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ ଜାଗା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମୁଦ୍ରରେ ଢେଉ ଆସୁନି, ଜଷ୍ଟ ଟିକେ ଟିକେ ଢେଉ ଆସୁଛି। ଆଉ ଏଠି ବହୁତ ଲୋକ ଆସନ୍ତି, କିନ୍ତୁ ଏବେ ଆସିନାହାନ୍ତି, କାହିଁକିନା ଆମେ ଜଲ୍ଦି ପଳେଇ ଆସିଛୁ ତ ସେଥିଲାଗି ବେଶୀ ଲୋକ ଆସିନାହାନ୍ତି। କାହିଁକିନା ଠିକ୍ 7ଟା 8ଟା ବେଳକୁ ଏଠି ଲୋକ ଆସନ୍ତି ଏଠି ବସିବା ପାଇଁ, ଏ ବିଚ୍ କୂଳରେ ବସନ୍ତି। ଆଉ ଏବେ ଆସିନାହାନ୍ତି, କାହିଁକିନା କରୋନା ଲାଗି ଆମେ ଜଲ୍ଦି ବି ପଳେଇ ଆସିଲୁ। ଜଲ୍ଦି ଜଲ୍ଦି ଲୋକ ଏଠି ଅଧିକ ଗହଳି ହେବା ପୂର୍ବରୁ ଆମେ ଏଠୁ ପଳେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ପାଣି ଭିତରୁ ବାହାରିକି ଆସୁନି। ତାକୁ ଯେତେ ଭିଡ଼ିଲେ ବି କହୁଛି ନାଇଁ, ମୁଁ ସେ ପାଣି ଭିତରେ ରହିବି ସେମିତି। ଆଉ ଏ ପାଣି ଭିତରେ ରହିକି ସେ ପ୍ୟାଣ୍ଟକୁ ବି ଓଦା କରିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜାଗା ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଠି ବହୁତ ଲୋକ ବସନ୍ତି। ଆଉ ଏବେ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଆଉ ସରି ଫ୍ରେଣ୍ଡସ୍, ମୁଁ ମାନେ ପାଖରୁ ଟିକେ କ୍ଲିଅରଲି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏଇ ଯେଉଁ ଗାଡ଼ି ଗୁଡ଼ା ଦେଖାଯାଉଛି, ଏ ଛୋଟ ପିଲାଙ୍କର ଏସବୁ, କାହିଁକିନା ଛୋଟ ପିଲା ମାନେ ଏଥିରେ 10 ରିଆଲ 20 ରିଆଲ ଦେଇକି ଏମିତି ଗାଡ଼ି ଚଲାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼ା। ମୁଁ ଘୋଡ଼ା ଉପରେ ଏଠି ଥରେ ବସିଥିଲି ଆଉ ଘୋଡ଼ା ବହୁତ ଜୋରେ ଦୌଡ଼ିଥିଲା, କାହିଁକିନା ଘୋଡ଼ାର ମାହୁନ୍ତ ଯିଏ, ସେ ମୋତେ କହିଥିଲା ଯେ ଘୋଡ଼ାର ରସିଟାକୁ ଜୋରରେ ଟାଣିଦେଲେ ସେ ଦୌଡ଼ିବ। ମୁଁ ରସିଟାକୁ ବହୁତ ଜୋରେ ଟାଣି ଦେଇଥିଲି ଆଉ ଘୋଡ଼ା ବହୁତ ଜୋରେ ଦୌଡ଼ିଥିଲା। ଆଉ ତାକୁ କେମିତି କଣ୍ଟ୍ରୋଲ କରାଯାଏ ସେଟା ମୁଁ ଜାଣିପାରିନଥିଲି, କାହିଁକିନା ସେ ଆରବିକ ଭାଷାରେ କହୁଥିଲା ତ ମୁଁ ବୁଝିପାରିନଥିଲି। ତ ସେବେଠୁ ମୁଁ ଆଉ ଘୋଡ଼ାରେ ଡରିକି ବସୁନି। ଯେତେ ବି ମୋତେ କହିଲେ ବି ମୁଁ ଘୋଡ଼ାରେ ଡରିକି ବସୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଉଦିରେ ଗୋଟେ ରୁଲ୍ ଅଛି ଯେ ସ୍ତ୍ରୀ ଲୋକମାନେ ସମସ୍ତେ ଏଠି ବ୍ଲାକ୍ କପଡ଼ା ପିନ୍ଧିବେ, କେହି ରଙ୍ଗୀନ ପିନ୍ଧି ପାରିବେ ନାହିଁ। ଏଠି ତ ସାଉଦିର ସବୁ ସ୍ତ୍ରୀ ଲୋକମାନେ ଏମିତି ମୁହଁ ଘୋଡ଼େଇ ହେଇଯାଆନ୍ତି, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ସେମିତି କିଛି ନଥାଏ। କିନ୍ତୁ ବ୍ଲାକ୍ କପଡ଼ାଟା ସମସ୍ତଙ୍କ ପାଇଁ, ଟୁରିଷ୍ଟ ଆଉ ଲୋକାଲ୍ ଲୋକ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ବ୍ଲାକ୍ କପଡ଼ା ପିନ୍ଧିବା। ଆଉ ମୁଁ ବି ବ୍ଲାକ୍ କପଡ଼ା ପିନ୍ଧିଛି ଆଉ ମୁହଁରେ ଦେଇନି, କାହିଁକିନା ଟୁରିଷ୍ଟମାନଙ୍କ ପାଇଁ ସେମିତି କିଛି ରୁଲ୍ ନାହିଁ ଯେ ମୁହଁରେ ନିହାତି ଦେବା ଦରକାର। କିନ୍ତୁ ସାଉଦି ଲୋକମାନେ ସମସ୍ତେ ମୁହଁ ଏମିତି ଘୋଡ଼େଇ ହେଇକି ରହନ୍ତି। ଆଉ ଏବେ ଆମେ ଘରକୁ ଯାଉଛୁ ଭାରି, ଆଉ କାହିଁକିନା ରାତି ହେଇଗଲାଣି, ଆମେ ଘରକୁ ଯାଉଛୁ। ବହୁତ ଲୋକ ଗହଳି ହେଇଯିବେ, ସେଥିପାଇଁ ଆମେ ଘରକୁ ପଳାଉଛୁ। ଆଉ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାହାରୁ ବୁଲାବୁଲି କରିକି ଆସିଲୁ। ବିଚ୍ ଯାଇଥିଲୁ, ସେଠି ବୁଲିକି ଆସିଲୁ। ଆଉ ଏବେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିକି ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ବ୍ଲଗ୍ଟି ଏଣ୍ଡ କରିଦେବି। ଆଉ ତ ଆଜି ବି ବେଶୀ ବି ବୁଲାବୁଲି କରିନୁ, କାହିଁକିନା କରୋନା ଟାଇମ୍ ନା, ସେଥିଲାଗି ବେଶୀ ଦୂରକୁ ବି ଗଲୁନି। ଜଷ୍ଟ ଟିକେ ପାଖକୁ ଗଲୁ ଭାରି, ସମୁଦ୍ର ଭିତରକୁ ଟିକେ ଜଷ୍ଟ ଟିକେ ପଳେଇଲୁ। ଏଠି ତ ବେଶୀ ଢେଉ ହୁଏନି, ଜଷ୍ଟ ସେମିତି ପାଣି ଖାଲି ଯାହା ଟିକେ ଜଷ୍ଟ ଅଳ୍ପ ଅଳ୍ପ ଢେଉ ଆସେ, ଜୋରରେ ଢେଉ ସେମିତି ହୁଏନି, ଯେମିତି ଆମ ଆଡ଼େ ସେଠି ପୁରୀରେ ଯେମିତି ବେଶୀ ଢେଉ ଆସେ, ସେମିତି ହୁଏନି ଏଠି। ଆଉ ଏମିତି ଟିକେ ବୁଲିକି ପଳେଇ ଆସିଲୁ, କାହିଁକିନା ରୁମ୍ରେ 7-8 ମାସ ହେଲା ଏମିତି ଘର ଭିତରେ ଅଛୁ, କୁଆଡ଼େ ଯାଇନୁ ବାହାରକୁ। ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ଗଲୁ, କାହିଁକିନା କରୋନା ଟାଇମ୍ ନା, ସେଥିଲାଗି ପୁଅକୁ ନେଇକି ବାହାରକୁ ଯିବାକୁ ଡର ଲାଗୁଥିଲା, ସେଥିଲାଗି ଯାଉନଥିଲୁ। ଏବେ ବି କରୋନା କମିନି, ଏଠି ଅଳ୍ପ ଅଳ୍ପ ବାହାରୁଛି। ତ ଏମିତି ଏତେ ଦିନ ବସିଥିଲୁ ତ କହିଲୁ ଯିବା ହାରି ଟିକେ ବୁଲିକି ପଳେଇ ଆସିବା, ପାଖରୁ ଟିକେ ଯାଇକି ବୁଲିକି ପଳେଇ ଆସିବା। ଜଷ୍ଟ ଦୂରକୁ ବି ଗଲୁନି, ପାଖରେ ଟିକେ ଜଷ୍ଟ ବୁଲିକି ପଳେଇ ଆସିଲୁ। ଆଉ ଯେତେବେଳେ ବି ଆଗରୁ ଯେତେବେଳେ ବି ଯାଉ ସେଠିକି, ତ ସନ୍ଧ୍ୟାବେଳେ ଯାଉ ଭାରି, 7ଟା 8ଟା ବେଶିକି ଯାଇକି ଆସୁ, ବାହାରେ ଡିନର୍ କରିକି ସେଠି ବିଚ୍ ପାଖରେ 2-3 ଘଣ୍ଟା ବସୁ, ବସିକି ସେଠି ମଜାମସ୍ତି କରିକି ତାପରେ ଆସୁ। ଆଉ କରୋନା ଲାଗି ବାହାରେ ବେଶୀ ସମୟ ରହିଲୁନି, ପଳେଇ ଆସିଲୁ ଜଲ୍ଦି। ଆସିକି ଏବେ ଟିକେ ଫ୍ରେଶ୍ ହେଲି, ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖାହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।